ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ 3D live wallpaper application ବିଷୟରେ କହିବି। ଯଦି ଆପଣମାନେ ଏହି ଆପ୍ଲିକେସନ୍କୁ ୟୁଜ୍ କରିବେ ଆପଣମାନଙ୍କ ଫୋନ୍ରେ, ତାହେଲେ ଆପଣମାନଙ୍କ ଫୋନ୍ର ଡିଜାଇନ୍ ଏବଂ ଲୁକ୍ ଆଗ ଅପେକ୍ଷା ଆହୁରି ଭଲ ଲାଗିବ ଦେଖିବାକୁ। ତ ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଟାଇପ୍ କରିବା ନେଅନ୍ ସେଲ୍ସ। ନେଅନ୍ ସେଲ୍ସ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ସେଟ୍ ଏଜ୍ ୱାଲପେପର୍। ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ୱାଲପେପର୍ଟା ସକ୍ସେସଫୁଲ୍ ଭାବେ ସେଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁଠି ବି ଟଚ୍ କରୁଛେ ତ ଏଇଠି ଆମକୁ ଇଫେକ୍ଟ ଦେଖିବାକୁ ମିଳିଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସ୍କ୍ରିନ୍ରେ ଆମେ ଯେଉଁଠି ବି ଟଚ୍ କରିବା ତ ଆମକୁ ଏଇଠି ଇଫେକ୍ଟ ଗୁଡ଼ାକ ଦେଖିବା ପାଇଁ ମିଳିଯିବ। ସେମିତି ଆମକୁ ବହୁତ ଗୁଡ଼ିଏ ଇଫେକ୍ଟ ମିଳୁଛି। ତ ଆମେ ଯିବା ଆଉ ଥରେ ଆମ ଆପ୍ଲିକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ସେଟିଂସ୍, ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଫିଚର୍ ମିଳିଯାଉଛି। ଆପଣମାନେ ଦେଖିପାରୁଥିବେ ଟଚ୍ ଫ୍ଲୋ 1, ଏହାକୁ ଆମେ ଅନ୍ କରିବା। ବର୍ତ୍ତମାନ ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ। ଏଥର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡିଜାଇନଟା ଟିକେ ଚେଞ୍ଜ ହେଇସାରିଛି। ଆମେ ଯେଉଁଠି ବି ଟଚ୍ କରିବା ତ ଆପଣମାନେ ଦେଖିପାରୁଥିବେ, ଆମକୁ ଏଇଠି ଇଫେକ୍ଟ ଗୁଡ଼ା ଦେଖିବା ପାଇଁ ମିଳୁଛି। ତ ସେମିତି ଆପଣମାନେ ବି ଚେଞ୍ଜ କରିପାରିବେ। ତ ଆମେ ଆଉ ଥରେ ଯିବା ଆମ ଆପ୍ଲିକେସନ୍କୁ। ଆମେ ଯିବା ଆଉ ଥରେ ସେଟିଂସରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଅନ୍ କରିବା ଟଚ୍ ଫ୍ଲୋ 2କୁ। ବର୍ତ୍ତମାନ ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ। ଏଥର ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ କିଛି ଅଲଗା ଇଫେକ୍ଟ ମିଳୁଛି। ତ ଆପଣମାନେ ବି ଗୋଟେ ଗୋଟେ କରିକି ୟୁଜ୍ କରିପାରିବେ ଫ୍ରେଣ୍ଡସ୍ ଏହି ଇଫେକ୍ଟ ଗୁଡ଼ାକୁ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣମାନେ ଡିସ୍କ୍ରିପ୍ସନ୍ରେ ଯାଆନ୍ତୁ ଏବଂ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.